ଦେଖୁନ୍, ନୂଆଖାଇ ଆମର 3 ଦିନିଆ ପର୍ବ। ପହିଲା ଦିନ ହେଉଛି ପାହୁର ଯାତ୍ରା, ସମର୍ପଣ ଯାତ୍ରା ମା ସମଲେଶ୍ୱରୀଙ୍କ ଠାନେ, ମା ପାଟଣେଶ୍ୱରୀଙ୍କ ଠାରେ, ମା ଦଶମତୀ, ମାଣିକେଶ୍ୱରୀ, ସୁରେଶ୍ୱରୀ ଯାହା ଇଷ୍ଟ ଦେବୀ ଅଛନ୍ତି, ବିଭିନ୍ନ ଦେବୀମାନଙ୍କର ବିଭିନ୍ନ ପ୍ରକାର ପାହୁରର ବ୍ୟବସ୍ଥା ଅଛି। ସେଇ ହିସାବରେ ବ୍ୟବସ୍ଥା କରାଯାଏସି। ମା ସମଲେଶ୍ୱରୀଙ୍କର ଅଲଗା, ପାଟଣେଶ୍ୱରୀଙ୍କର ଅଲଗା। ପହିଲା ଦିନେ ପାହୁର ମାଆଙ୍କର ସମର୍ପଣ କରାଯିବା, ନୂଆ ଧାନ ଏବଂ ନୂଆରେ ଯାହା ଯାହା ଲାଗ୍ସି ସବୁ ଜିନିଷ ଯିବା। 2 ନମ୍ବର ଦିନେ ଆମର ଯେନ୍ଟା ବ୍ୟବସ୍ଥା ଅଛି, ପାରମ୍ପରିକ ବ୍ୟବସ୍ଥା, ଆମର ବାପ ଯାପନ ୟା ଟାଇମ୍ରେ ଯେନ୍ ଚୂଡ଼ାକୁଣ୍ଡା ଲଗାଯାଉଛେ। 3 ନମ୍ବର ଦିନେ ହେଉଛି ଭେଟଘାଟ। ପାହୁର ଯାତ୍ରା ଆମର କୋଶଲି ସାଂସ୍କୃତିକ ସଂଘରୁ ଆରମ୍ଭ ହୋଇକରି ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିରକେ ପହଞ୍ଚିବା ଏବଂ ମାଆଙ୍କର ଯାହା ଯାହା ଜିନିଷ ଲାଗି ହେବା ନୂଆଖାଇରେ ସେ ସବୁ ଜିନିଷ ପ୍ରସ୍ତୁତ ହୋଇସାରିଛେ। ବର୍ତ୍ତମାନ ଗୋଟେ ରାଜକୀୟ ଶୋଭାଯାତ୍ରାରେ ମାଆଙ୍କର ପାହୁର ଯାତ୍ରା ହେବା। ନୂଆଖାଇ ଦିନେ ମାଆଙ୍କ ଠାନେ ଯାହା ଯାହା ଲାଗ୍ସି ସେଟାକେ ପାହୁର କୁହାଯାଏସି ଏବଂ ପ୍ରତି ଗାଁରେ ଝାକରମାନଙ୍କୁ ଗଅଁତିଆମାନେ ପାହୁର ପହଞ୍ଚାସନ୍, ଜମିଦାରମାନେ ତାଙ୍କର ଇଷ୍ଟବିଧି ନେସନ୍ ଏବଂ ଆଜିକାଲି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ 1990 ମସିହା, 91 ମସିହାରୁ ଯେତେବେଳେ ଗୋଟେ ଦିନରେ ଓଡ଼ିଶାରେ ନୂଆଖାଇ ହେଲା, ଏ ପାହୁର ପରମ୍ପରା ଚାଲିଛେ ଏବଂ ବର୍ତ୍ତମାନ ଏଇଟା ଆରମ୍ଭ ହେଇଛେ। ଏଇଟା ହେଉଛି ଆମର କୋଶଲି ସାଂସ୍କୃତିକ ସଂଘ ତରଫରୁ 35 ବର୍ଷ ହେଲା ଆୟୋଜନ କରାଯାଉଛି। ଆଉ ପାହୁର ଯାତ୍ରା ବିଷୟରେ ତ ଅନେକ କଥା ଅଛି। ବିଭିନ୍ନ ଦେବାଦେବୀମାନଙ୍କର ଘଣ୍ଟେଶ୍ୱରୀଙ୍କର ପାହୁର ଅଲଗା, ସୁରେଶ୍ୱରୀଙ୍କର ପାହୁର ଅଲଗା। ଏଇଟା ହେଉଛି ଆମର ମା ସମଲେଶ୍ୱରୀଙ୍କର ପାହୁର, ମା ପାଟଣେଶ୍ୱରୀଙ୍କର ପାହୁର। ଏଇଟା ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି।
ଚନ୍ଦ୍ରଶେଖର ପାଢ଼ୀ। ନୂଆଖାଇ ହେଲା ଆମର ଆଦି ସଂସ୍କୃତି। ଏ ଆଦି ସଂସ୍କୃତିର ଆଦି ପରମ୍ପରା ହେଲା ପାହୁର। ପାହୁର ଗୋଟେ ଇ ଶବ୍ଦ ପାହୁର ଅତି ପୁରାତନ ଶବ୍ଦ, ଅତି ପୁରାତନ ଶବ୍ଦ। ଯେତେବେଳେ କାଲି ଆମେ ସମସ୍ତେ ନୂଆ ଖାଏମା, ତାର ଆଘର ଦିନ ପଞ୍ଚବାଦ୍ୟ ଦୁଲଦୁଲିର ସାଙ୍ଗେ ମାଙ୍କର ମନ୍ଦିରକେ ଝାଡ଼ୁରୁ ନେଇକରି ଝଣ୍ଡା ତକ୍, ଆୟରୁ ନେଇକରି ଅଳଙ୍କାର ତକ୍, ଶାଢ଼ୀ, ଚୁଡ଼ି, ସମସ୍ତ ପ୍ରକାର ସାମଗ୍ରୀ ଗୋଟେ ବିଶେଷ ଶୋଭାଯାତ୍ରାରେ ଯାଏସି। ଆଉ ଏଟାକେ ଯଦି ଆମେ ଦେଖିଲା, ଏଇଟା ତ ଆମର ପାରମ୍ପରିକ କଥା ଗଲା। ଯେତେବେଳେ ଆମେ ପୁରାଣର ପୃଷ୍ଠକେ ବଦଲ ଉଲ୍ଟାମା, ସେତେବେଳେ ଭଗବତ ଗୀତାର 3 ନମ୍ବର ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଲେଖା ହେଇଛି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ, ଅନ୍ନାଦ ଭବତି ପର୍ଜନ୍ୟ ଯଜ୍ଞକର୍ମ ସମୁଦ୍ଭବ। ମାନେ ଯେନ୍ ପ୍ରକୃତି ରୂପୀ ଧାନ ଆମେ ପାଉଛୁଁ ସେଟା ବି ଆମର ମା, ଯେନ୍ ମାଟିରେ ପାଉଛୁଁ ସେଟା ବି ଆମର ମା, ଯେନ୍ ବର୍ଷା ରୂପରେ ପାଉଛୁଁ ସେଟା ବି ଆମର ମା। ତ ମାର ପାଇଲା ଜିନିଷଟାକେ ମାର୍ନେ ସମର୍ପଣ କରି କରି ଖାଇବାର ପରମ୍ପରା ହଉଛେ ଆର୍ ମାର୍ନେ ଚଢ଼ାବାର ପରମ୍ପରା ହଉଛେ ପାହୁର।
ମା ସମଲେଶ୍ୱରୀ। ଆଜି ନୂଆଖାଇର ପର୍ବର ପାହୁଡ଼ ଯାତ୍ରାରେ ପାହୁଡ଼ ଆଣି ଦେଇଛନ୍ ମା ସମଲେଶ୍ୱରୀକେ। ଆଉ କାଲିର ଯେନ୍ ଅମୃତ ଭେଳା ଘଡ଼ିଟା ଯେନ୍ ହାଉସ୍ ହୋଲ୍ଡ କଣ୍ଟ୍ରୋଲରୁ ଦିଆଯାଇଛେ, 9:47ରୁ 11 ବାଜିକିରି 11 ମିନିଟ୍ ମଧ୍ୟେ ମାଙ୍କ ଠାନେ କୁରେ ପତ୍ରେ ସିରିଆ ଧାନର ନୂଆ କୁଣା ଲାଗ୍ବା। ଆର୍ ମାଙ୍କର ଏଇ ନୂଆଖାଇ ପର୍ବର ନୂଆ କୁଣା ଅମୃତ ବେଲା ଘଡ଼ିରେ ହିଁ ମାନେ ଲାଗ୍ବା। ଯେନ୍ ସମିଆକେ ବଲାଙ୍ଗୀର ବାସୀ ଯୋଗି ରହିଛନ୍ ଆର୍ ସମସ୍ତେ ଆସିକରି ମା ଠାନୁ ନୂଆ କୁଣା ଟିକେ ନେବେ, ଶାନ୍ତି ଶୃଙ୍ଖଳାରେ ତାକର ପରିବାରରେ ମିଳିମିଶିକରି ନୂଆ କୁଣା ଖାଇବେ।